ପାଟିରେ ହୁଇସିଲ୍, ହାତରେ ବାଡ଼ି। ଟାଣ ଖରାରେ ରାସ୍ତା ମଝିରେ ଛିଡ଼ା ହୋଇ ହୁଇସିଲ ବଜାଉଥିବା ଏହି ବ୍ୟକ୍ତି ଜଣଙ୍କୁ ଦେଖି ଆପଣ ଭାବୁଥିବେ ଇଏ ନିଶ୍ଚୟ ଜଣେ ଟ୍ରାଫିକ କର୍ମଚାରୀ। ନା ଦର୍ଶକ ବନ୍ଧୁ, ଇଏ କୌଣସି ଟ୍ରାଫିକ ପୋଲିସ କି କର୍ମଚାରୀ ନୁହନ୍ତି, ବରଂ ଜଣେ ସାଧାରଣ ଦିନ ମଜୁରିଆ। ନା ହେଉଛି ବସନ୍ତ ବୁର୍ଗୀ। ବୟସ ପାଖାପାଖି 55। ଘର ତାଙ୍କର କନ୍ଧମାଳ ଜିଲ୍ଲାର ପାବୁରିଆଠାରେ। ସକାଳ ହେଲେ ଟ୍ରାଫିକ ପୋଲିସ ଭଳି ଅଞ୍ଚଳବାସୀଙ୍କୁ ଅନବରତ ସେବା ଯୋଗାଇ ଆସୁଛନ୍ତି ବସନ୍ତ। ସବୁଠାରୁ ବଡ଼ କଥା, ଏଥିପାଇଁ ତାଙ୍କୁ କେହି କହିନାହାନ୍ତି କି କୌଣସି ପାରିଶ୍ରମିକ ବି ମିଳୁନାହିଁ, ବରଂ ନିଜ ସ୍ୱଇଚ୍ଛାରେ ଆସି ସ୍ୱେଚ୍ଛାକୃତ ଭାବେ ଟ୍ରାଫିକ ପରିଚାଳନା କରି ଆସୁଛନ୍ତି ବସନ୍ତ।
ପାବୁରିଆ ଏଇ ଛକରେ ବହୁତ ଦୁର୍ଘଟଣା ଘଟୁଥିଲା, ସେଇଟା ବି ମୁଁ ନିଜ ଆଖିରେ ବି ଦେଖିଛି। ତାପରେ ଏଇଟା ମୁଁ ସମ୍ଭାଳି ପାରିଲି ନାହିଁ, ନିଜେ ନିଜେ ମୁଁ ଟ୍ରାଫିକ୍ କାମ କରୁଛି। ବର୍ତ୍ତମାନ ଏ ଡ୍ରେସ୍ ପଟା ବି ନିଜେ ନିଜେ ମୁଁ କିଣିଛି, କାମ ଦାମ ବି କରୁଛି। ତାପରେ ପଇସା ପତ୍ର ଟିକେ ଅସୁବିଧା ହେଉଛି, ଖିଆପିଆ ଟିକେ ବି ଅସୁବିଧା ଥିଲା ସବୁ କଥା ହେଲେ ମୁଁ ତ ଇଆଡ଼େ କାମ କରୁଛି, କେତେବେଳେ କେମିତି ଘଣ୍ଟାଟେ 2 ଘଣ୍ଟା ବି କାମ କରୁଛି। ତାପରେ ଆଉ ଥରେ ଇଆଡ଼େ ଡ୍ୟୁଟିରେ ରେଡ଼ି ହେଇ ଜଏନ୍ ହେଇଯାଉଛି।
ତାଙ୍କର ସ୍ୱେଚ୍ଛାକୃତ ଭାବରେ, ନିସ୍ୱାର୍ଥ ଭାବରେ ଏ ପାବୁରିଆ ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କଲେ। ସେ ନିୟନ୍ତ୍ରଣ କରିବା ଫଳରେ ଆଜି ଯାନବାହନ କ୍ଷେତ୍ରରେ କୁହନ୍ତୁ କିମ୍ବା ଧନଜୀବନ କ୍ଷେତ୍ରରେ କୁହନ୍ତୁ, ବହୁତ ସୁରକ୍ଷିତରେ ଅଛୁ। ତେଣୁ ଆମେ ପୁଣି ଥରେ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମେ ଅଟୋ ଚଲାଇବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ ପାବୁରିଆରେ, ମାନେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଥିଲୁ। ସେ ଯେଉଁଦିନଠୁ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି, ସେଦିନଠୁ ଆମେ ବହୁତ ସୁବିଧା ପାଉଛୁ। ଏବଂ ସେ ସକାଳ 6ରୁ ରାତି 10 ଯାଏଁ, ସନ୍ଧ୍ୟା 10 ଯାଏଁ ସେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ବିନା ପାରିଶ୍ରମିକରେ।
ଆହୁରି ଜାଣନ୍ତି, ବସନ୍ତ ବୁର୍ଗୀ ସପ୍ତମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି, ଆଉ ଆର୍ଥିକ ସ୍ୱଚ୍ଛଳତା ବି ଏତେ ଭଲ ନାହିଁ। ବସନ୍ତ ପେଶାରେ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର ହୁଏ, ସେଥିରେ ପରିବାର ପ୍ରତିପୋଷଣ କରନ୍ତି। ଘରେ ତାଙ୍କର ପତ୍ନୀ ସହ ଦୁଇ ପୁଅ ଓ ନାତି ନାତୁଣୀ ଅଛନ୍ତି। ଏପରିକି ପୁଅ ବୋହୂଙ୍କ ସହ ଘରେ ରହିବା ଅସୁବିଧା ହେତୁ ସେ ଗାଁ ସାପ୍ତାହିକ ହାଟପିଣ୍ଡିରେ ବି ରୁହନ୍ତି। ତେବେ ବସନ୍ତ ବୁର୍ଗୀଙ୍କ ଏଭଳି ସେବା ମନୋଭାବକୁ ନେଇ ପରିବାର ଲୋକେ ଗର୍ବ କରିଛନ୍ତି। ସେପଟେ କନ୍ଧମାଳ ଏସ୍ପି ବସନ୍ତଙ୍କ ଏହି ସେବା ପାଇଁ ଓଟିଭି ଜରିଆରେ ଅଭିନନ୍ଦନ ଜଣାଇଛନ୍ତି।
ଆମର ତ ଆଜ୍ଞା ଜାଗା ବାଡ଼ି ବି ନାହିଁ, ଆଉ ଯାଇକି ହାଟ ପଦା ରହୁଛି। ଆଉ ସେଠି ରହିଲେ ବୋଉ, ଏଠି ରହିଲେ ବୋଉ, ପୁଅ ବୋଉ, ଆମେ କେଉଁଠି ରହିବୁ? ସେ ସେଠି ରହୁଛି, ମୁଁ ଏଠି କେଉଁଠି ହେଲେ ଯାଉଛି, ଯାଇକି ରହିଯାଉଛି। ଆଉ ଲୋକେ ବି ଭଲ କହୁଛନ୍ତି, ଇଏ ରହିଛି ଯେ ଟିକେ ସେ ଆକ୍ସିଡେଣ୍ଟ ହେଉନାହାନ୍ତି, ଆଉ ନହେଲେ ହେଇ ସାର୍ ଥାଣେନୁ ବୋଲି କହୁଛନ୍ତି। କିନ୍ତୁ ଆକ୍ସିଡେଣ୍ଟ ଜାଗାରେ କେତେ ଥର ବି ଲୋକମାନଙ୍କୁ ସୁରକ୍ଷା ଦେଇଛି, ସେଥିପାଇଁ ବି ଆମେ ଗର୍ବ କରୁଛୁ। ଆଉ
ଚାରି ଛକରେ ଆମର ବେଶୀ ଏପଟେ ଗାଡ଼ି ସେପଟେ ଗାଡ଼ି ଆସିକି ବେଶୀ ଇଏ ହେଉଥିଲା। ସେଇଠୁ ସେ ଯାକ ଦେଖିକି ରହିଲାଣି, ବହୁତ ଦିନ ହେଇଗଲାଣି, ଆଜିକି 2 ମାସ ହେଲା। ବିନା ପଇସାରେ କୁଆଡ଼େ ଇନକମ୍ ନାହିଁ, କିଛି ନାହିଁ, ସେ ସେଇଟାକୁ ଇଏ କଲା। ଆଉ
ସେ ଯେଉଁ କାମ କରୁଛି ଚକରେ, ସେ ତ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ସେଥିପାଇଁ ମୁଁ ବହୁତ ବହୁତ ଅଭିନନ୍ଦନ और ଧନ୍ୟବାଦ ଜଣାଇବି ତାକୁ କି ଏତେ ଭଲ ପବ୍ଲିକ୍ ସର୍ଭିସ୍ କରୁଛି। ଆଉ ମୁଁ ତାକୁ ଆପ୍ରିସିଏସନ୍ ବି ଦେବାକୁ ଚାହୁଁଛି ଆମ ତରଫରୁ କି ସେ ପୁଲିସ ମିତ୍ର ଭାବରେ ଏମିତି ଭଲ ସହଯୋଗ କରୁଛି।
ଆଜିର ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ଭାବେ ସେବା ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ଭିତରେ ରହିଛନ୍ତି ପାବୁରିଆର ବସନ୍ତ ବୁର୍ଗୀ। ତାଙ୍କ କାର୍ଯ୍ୟକୁ ଅଞ୍ଚଳବାସୀ ବାହାବା କରିବା ସହିତ ଏ ସମାଜ ତାଙ୍କୁ ସାଲ୍ୟୁଟ୍ ମାରୁଛି, କାହିଁକି ନା ବିନା ପାରିଶ୍ରମିକରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ଏବଂ ଅଞ୍ଚଳବାସୀଙ୍କ ଧନ ଜୀବନକୁ ସୁରକ୍ଷିତ କରିବା ପାଇଁ ତାଙ୍କର ଉଦ୍ୟମ ଏବେ ବି ଜାରି ରହିଛି। କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ଯଦି ସଠିକ୍ ତାଲିମ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବେ ବସନ୍ତ ବୁର୍ଗୀ ଟ୍ରାଫିକ୍ ନିୟନ୍ତ୍ରଣ କ୍ଷେତ୍ରରେ ଆହୁରି କାମ କରିବା ପାଇଁ ତାଙ୍କର ଉତ୍ସାହ ବଢ଼ନ୍ତା। କନ୍ଧମାଳ ଜିଲ୍ଲା ପାବୁରିଆ ଚାରିଛକରୁ ଅଜିତ କୁମାର ନାୟକ, ଓଟିଭି।